ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 8/4/25 ମଙ୍ଗଳବାର ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ପ୍ରଥମେ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 25। ଯେହେତୁ ଆମକୁ ଅଳ୍ପ ସମୟରେ ସାରିବାର ଅଛି ଆଉ କାର୍ଯ୍ୟପୁସ୍ତିକା ବି କରିବାର ଅଛି, ମୁଁ ଟିକେ ଟାଇମ୍ର ଚେଞ୍ଜ କରିଦେଇଛି। ଯେହେତୁ ଆମର ଏବେ ମର୍ଣ୍ଣିଂ କ୍ଲାସ୍ ଚାଲୁଛି, ତ ସେଇ ଅନୁସାରେ ଟିକେ ପ୍ଲାନ୍ ଚେଞ୍ଜ ହେଇଛି। ଆଉ ଯାହା ସ୍କୁଲ ଖୋଲିଲା ପରେ ଯାହା ଯେମିତି ଚାଲିବା କଥା ଚାଲିବ। ତ ମୁଁ ରଖିଛି 6ଟା 45ରୁ 7ଟା 25, ମୌଖିକ ଭାଷାର ବିକାଶ, ଯେଉଁଟାକି ଭାବଭଙ୍ଗୀ ସହିତ କବିତା ଆବୃତ୍ତି କରିବେ। ECL 6.2 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟ ଆମ ଭାଷା ଆମ ସାହିତ୍ୟ ର ଯେଉଁ କବିତାର ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ପଦକୁ ଆବୃତ୍ତି କରିବେ। ସଠିକ୍ ଭାବଭଙ୍ଗୀ ସହିତ କବିତା ଆବୃତ୍ତି କରାଇବି, ଯେଉଁଟାକି ଜାତୀୟ ଧ୍ୱଜା ଆମ ସେଇ ମୋ ପ୍ରିୟ ଜନ୍ମଭୂମି। ଦ୍ୱିତୀୟ ପିରିୟଡ଼ 7ଟା 25ରୁ 7ଟା 55, ଡିକୋଡ଼ିଂ ଆଉ ଲିଖନ। ବାକ୍ୟ ପଠନ ଆଉ ଲିଖନ କରିବେ, ଶୂନ୍ୟସ୍ଥାନ ପୂରଣ କରିବେ। ECL 6.6 C ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ ଏବଂ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଓ କାର୍ଯ୍ୟଫର୍ଦ୍ଦ ସଂଶୋଧନ କରିବି। କାର୍ଯ୍ୟପୁସ୍ତିକା ହେଲା TLM। ତୃତୀୟ ପିରିୟଡ଼ 7ଟା 55ରୁ 8ଟା 30, ଗଣିତ ମଜା। ପ୍ରସଙ୍ଗ କାଗଜ ଖେଳ। ତ୍ରିଭୁଜର ବାହୁ, ଶୀର୍ଷବିନ୍ଦୁ ଚିହ୍ନିବେ। M309 ହେଲା ୟେଲୋ କୋଡ଼୍। ପିଲାମାନେ ତ୍ରିଭୁଜର ବାହୁ ଓ ଶୀର୍ଷବିନ୍ଦୁ ଚିହ୍ନିବେ ଆଉ ତାର ନାମ ଲେଖିବେ। ତ୍ରିଭୁଜର ଯେ ଶୀର୍ଷବିନ୍ଦୁ ଓ ବାହୁ ଗୁଡ଼ିକର ଧାରଣା ଦେବି। ଯେମିତି ଏମିତି ଚିତ୍ର କାଟିକି ଚିହ୍ନେଇ ସାରିଲା ପରେ ପିଲାମାନଙ୍କୁ କାର୍ଯ୍ୟ ଦେବି, ଚିତ୍ରଟା କାଟି ଦେଇକି ବାହୁ ସଂଖ୍ୟା ଆଉ ବାହୁର ନାମ ଲେଖିବେ। ସେମିତି ଶୀର୍ଷବିନ୍ଦୁ ସଂଖ୍ୟା, ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖିବେ। ତ୍ରିଭୁଜର ଚିତ୍ର ହେଲା TLM। ଚତୁର୍ଥ ପିରିୟଡ଼ 8ଟା 30ରୁ 9ଟା, ଗଣିତ କାର୍ଯ୍ୟପୁସ୍ତିକା। ବିଭିନ୍ନ ଆକୃତି ଚିହ୍ନିବେ। M309 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ରର ଆକୃତି ଗୁଡ଼ିକର ନାମ ଚିତ୍ର ମଧ୍ୟରେ ଲେଖିବେ। ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 3ର କାର୍ଯ୍ୟ କରାଇବି। କାର୍ଯ୍ୟପୁସ୍ତିକା ହେଲା TLM। ପଞ୍ଚମ ପିରିୟଡ଼ 9ଟା 45ରୁ 10ଟା 30, My English book. Topic "The Lion and the Rat". Listening ଆଉ ସ୍ପିକିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN305 ହେଲା yellow code. The students will listen the story from teacher. ପିଲାମାନଙ୍କୁ ଷ୍ଟୋରିଟିକୁ ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆକ୍ସନ୍ ସହିତ କହିବି, ସେ ଯେଉଁ ଗପଟିକୁ ବହିରୁ। I will tell the story with action, showing the pictures. ଯାହା ବି ଲାୟନର ଆଉ ରେଟ୍ର ପିକ୍ଚର ସବୁ କରିବି। ତାପରେ ବହିରେ ବି ପିକ୍ଚର ସବୁ ଅଛି, ତାକୁ ଦେଖିକି ଆକ୍ସନ୍ ସହିତ ଗପ ପଚାରିବି ଆଉ ମଝିରେ ମଝିରେ ପିଲାମାନଙ୍କୁ ପ୍ରଶ୍ନ ପଚାରୁଥିବି। ତ ଏଇଟା ହେଲା ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ, ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ଟିକି ଟିକି। ଛୋଟ ଜିନିଷର ମହତ୍ତ୍ୱ ଜାଣିବେ। OD 403 ହେଲା ୟେଲୋ କୋଡ଼୍। କୌଣସି ଜିନିଷ ଛୋଟ ହେଲେ ମଧ୍ୟ ଅଲୋଡ଼ା ନୁହେଁ, ଏହି ଧାରଣା ପିଲାମାନେ ପାଇବେ। ଛୋଟ ଛୋଟ ଜିନିଷର ମହତ୍ତ୍ୱ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇବି। କିଛି ଭିଡ଼ିଓ, ଫଟୋ, ଚିତ୍ର ଏଗୁଡ଼ାକ ସବୁ ନେବି। ଯେମିତି ଗୋଟେ ଛୋଟ ଘାସଟିଏ ହେଲେ ମଧ୍ୟ ଦୁବ ଆଣିକି ଆମେ ଠାକୁର ପୂଜାରେ ଲଗାଉଛନ୍ତି, ଗାଈ ଘାସ ଖାଉଛି, ଖାଇକି ବଞ୍ଚୁଛି। ନିଏ ସବୁ କିଛି ଛୋଟ ଛୋଟ ଜିନିଷ ଏମିତି ଉଦାହରଣ ମାଧ୍ୟମରେ, ଚିତ୍ର, ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖାଇବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପ୍ରସଙ୍ଗ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। କବିତା ଆବୃତ୍ତି କରିବେ। OD 501 ହେଲା ୟେଲୋ କୋଡ଼୍। ପିଲାମାନେ କବିତାଟିକୁ ଭାବଭଙ୍ଗୀ ଓ ସଠିକ୍ ଅଭିନୟ ସହିତ ଆବୃତ୍ତି କରିବେ। ସଠିକ୍ ଭାବଭଙ୍ଗୀ ସହିତ କବିତାଟିକୁ ଆବୃତ୍ତି କରାଇବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ମାଇ ଇଂଲିଶ ବୁକ୍, ଫୋର୍ଥ କ୍ଲାସ୍ର ଲେସନ୍ 1, ରାଇଟିଂ ଲେଟର୍ସ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN 401 ହେଲା yellow code. The students will write capital letter with proper stroke and movement. I will write the letters with right stroke in the blackboard and then tell the students to write. Paper ହେଲା TLM। Fifth କ୍ଲାସ୍ର ଟପିକ୍ ହେଲା The Monkey from Raigarh. Reading ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN 501 ହେଲା yellow code. The students will read the poem one by one. Tell the students to read the poem individually. ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ।
ପ୍ରସଙ୍ଗ ସାଧାରଣ ଦୁର୍ଘଟଣା। ପାର୍ଥକ୍ୟ ନିର୍ଣ୍ଣୟ କରିବେ, କେଉଁଟା ଭଲ, କେଉଁଟା ଦୁର୍ଘଟଣା ଘଟିବାରେ ସମ୍ଭାବନା ଅଛି, କେଉଁଟାର ନାହିଁ, କେଉଁଟା ଭଲ ଚିତ୍ର, କେଉଁଟା ଠିକ୍ ନୁହଁ। E410 ହେଲା ୟେଲୋ କୋଡ଼୍। ପିଲାମାନେ ପୁସ୍ତକର ପୃଷ୍ଠା 4ରେ ଥିବା ଚିତ୍ରଗୁଡ଼ିକୁ ତୁଳନା କରି କେଉଁଠି ଭଲ ତାର କାରଣ ଲେଖିବେ, କାହିଁକି ଭଲ ସେ କାରଣ ଲେଖିବେ। ପୃଷ୍ଠା 4ରେ ଥିବା କାର୍ଯ୍ୟ ଆଲୋଚନା କରିବି। ପ୍ରସଙ୍ଗ ଭିତ୍ତିକ ଚିତ୍ର ହେଲା TLM, ଯେଉଁଟାକି ସେ ବହିରେ ପୃଷ୍ଠାରେ ଚିତ୍ର ଦୁଇ ଦୁଇଟି ଦେଇଛି, ତାକୁ ତୁଳନା କରିବେ, କେଉଁଟା ଭଲ ଆଉ କାହିଁକି ଭଲ ଲେଖିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ସାମାଜିକ ଶୃଙ୍ଖଳା, ବିଭିନ୍ନ ଅପରାଧ ବିଷୟରେ ଜାଣିବେ। E512 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ଅପରାଧ ସମ୍ପର୍କରେ ଜାଣିବେ ଓ ଆଲୋଚନା କରିବେ। ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ଚିତ୍ର ହେଲା TLM। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କରିବେ। M403 ହେଲା ୟେଲୋ କୋଡ଼୍। ପିଲାମାନେ ବିନ୍ଦୁ ଗ୍ରିଡ୍ରେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଅଙ୍କନ କରି ବାହୁ ସଂଖ୍ୟା ଓ ବାହୁର ନାମ ଲେଖିବେ। ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ବାହୁ ସମ୍ପର୍କରେ ଧାରଣା ଦେବି। ମାନେ ତ୍ରିଭୁଜର ଯେମିତି ତିନୋଟି ବାହୁ ଅଛି, କ'ଣ କ'ଣ, ବର୍ଗଚିତ୍ରର କେତୋଟି ବାହୁ ଅଛି, ବାହୁ ଗୁଡ଼ିକୁ ପଢ଼ିବେ କେମିତି, ଲେଖିବେ କେମିତି, ଏସବୁ ବିଷୟରେ ପିଲାମାନଙ୍କୁ ଧାରଣା ଦେବି। ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ କୋଣ ଓ କୋଣର ମାପ, ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବେ। M510 ହେଲା ୟେଲୋ କୋଡ଼୍। ପିଲାମାନେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବେ। ସୂତା ସାହାଯ୍ୟରେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଶିଖାଇବି। ସୂତା ହେଲା TLM। ସୂତା ଆଉ କିଛି ବକ୍ରରେଖା, ଯେମିତି ପକ୍ଷୀମାନଙ୍କର ପର, ଏଗୁଡ଼ାକ ସବୁ ନେଇକି ତାର ମାପ ତାଙ୍କୁ ଦେଖେଇବି, କେମିତି ତାଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରି ହେବ। ତ ଇଏ ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।